ଆଜି ମୁଁ ଆପଣମାନଙ୍କ ପାଇଁକି ସାବୁଦାନା ପଲଉର ରେସିପି ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଆଳୁଦମ ସହିତ ମଧ୍ୟ ଖାଇପାରିବେ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ହୋଇଥାଏ। ଏହାକୁ ଆପଣ ଯେକୌଣସି ବ୍ରତ କିମ୍ବା ଉପବାସରେ ମଧ୍ୟ ଖାଇପାରିବେ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ ଗୋଟେ କପ୍ ମାପର ସାବୁକୁ ଏମିତି 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ତାକୁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ତାକୁ ଛାଣିକି ରଖିଦେଇଛି। ପଲଉ ପାଇଁକି ଏଠି ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତା ସହିତ କ୍ୟାପ୍ସିକମ୍, ବିନ୍ସକୁ କାଟିକି ରଖିଛି, ଅଦାକୁ କୋରିକି ରଖିଛି, ଗ୍ରୀନ୍ ମଟର, କୋବି ଆଉ ଗାଜରକୁ ମଧ୍ୟ କୋରିକି ରଖିଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ ଆଉ କିସମିସକୁ ରଖିଦେଇଛି। ତା ସହିତ କଟା ଧନିଆ ପତ୍ର, ଫାଳେ ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ରଖିଦେଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଚିନି ନେଇଛି, ଜିରା ଆଉ ତେଜପତ୍ର ରଖିନେଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଆମେ ଗରମ କରିନେବା। ଏବେ ସେଥିରେ ମୁଁ 2 ସ୍ପୁନ୍ ରିଫାଇନ୍ ଅଏଲ୍ ୟୁଜ୍ କରିନେଇଛି। ତେଲଟି ଟିକେ ଗରମ ହୋଇଗଲା ପରେ ରଖିଥିବା କାଜୁ କିସମିସକୁ ଆମେ ପକାଇଦେବା ଆଉ ତେଲରେ ତାକୁ ଟିକେ ସମୟ ପାଇଁକି ଭାଜିଦେବା। ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, କାଜୁ କିସମିସକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ସେହି ତେଲରେ ମୁଁ ତେଜପତ୍ର ପକାଇ ଦେଉଛି, ତା ସହିତ ରଖିଥିବା ଗୋଟା ଜିରାକୁ ପକାଇ ଦେଉଛି। ଜିରାଟି ଟିକେ ଫୁଟି ଆସିଲା ପରେ ରଖିଥିବା ଅଦା କୋରାକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଅଦାକୁ ବେଶୀ ସମୟ ତେଲରେ ଭାଜିବେନି, ନହେଲେ ସ୍ମେଲ୍ ତ ପଳେଇବ ଆଉ କଡ଼ୁଆ ମଧ୍ୟ ଲାଗିବ। ତ ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ତା ସହିତ କ୍ୟାପ୍ସିକମ୍କୁ ଛାଡ଼ିକି ଅନ୍ୟ ପନିପରିବା ଗୁଡ଼ିକ ଏବେ ଏଥିରେ ପକାଇ ଦେଉଛି। କ୍ୟାପ୍ସିକମ୍କୁ ଆମେ ଲାଷ୍ଟକୁ ପକାଇବା। ଏବେ ସବୁଗୁଡ଼ିକୁ ଆମେ ତେଲରେ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ମୁଁ ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 5 ମିନିଟ୍ ଏବେ ଏଠି ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ୟୁଜ୍ କରିଛି, ତା ସହିତ 1/4 ହଳଦୀ ଗୁଣ୍ଡ ୟୁଜ୍ କରିନେଇଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ିକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ ୟାକୁ ମୁଁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଯେହେତୁ ପରିବା ଗୁଡ଼ିକ ଛୋଟ ଛୋଟ କଟା ହେଇଛି, ତ ଜଲ୍ଦି ସିଝିଯାଏ। ତ ଏଠି ପରିବା ଗୁଡ଼ିକ ଆମର ହେଇ ଆସିଲାଣି। ଏଠି ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଏଠି ଆମର ହେଇ ଆସିଲାଣି। ତ ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। କ୍ୟାପ୍ସିକମ୍କୁ ଆକ୍ଚୁଆଲି ଲାଷ୍ଟରେ ପକାଇଲେ ଟିକେ କଞ୍ଚା କଞ୍ଚା ରହିଥାଏ, ଯେଉଁଟା ଖାଇବା ପାଇଁ ଭଲ ଲାଗିଥାଏ। କ୍ୟାପ୍ସିକମ୍ଟି ସିଝିଗଲେ ତା'ର ଫ୍ଲେଭର୍ ହିଁ ନଥାଏ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ଏବେ ଏଥିରେ ମୁଁ ଭଜା କାଜୁ ଆଉ କିସମିସକୁ ପକାଇ ଦେଉଛି। ତା ସହିତ ରଖିଥିବା ଗୋଟେ ବଡ଼ ଚାମଚ ଚିନିକୁ ପକାଇ ଦେଉଛି, ଯାହାଦ୍ୱାରା କି ଶାଗୁର ଖାରୁଆ ଅଂଶଟି ମଧ୍ୟ ରହିବନି ଆଉ ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆକ୍ଚୁଆଲି ପଲଉ ଟିକେ ହାଲକା ମିଠା ରହିଲେ ହିଁ ଭଲ ଲାଗିଥାଏ ଆଉ ତା'ର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ମୁଁ ପଲଉ ପାଇଁକି ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଜାଇଫଳକୁ ଗୁଣ୍ଡ କରିକି ରଖିଥିଲି। ତାକୁ ମୁଁ 1/4 ଏବେ ଏଥିରେ ମୁଁ ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଥାଏ ଆଉ ୟାର ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ।
ଏବେ ସବୁଗୁଡ଼ିକୁ ଆମେ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ ରଖିଥିବା ବତୁରା ସାବୁକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳିଦେବା। ନନଷ୍ଟିକ୍ କଢ଼େଇରେ କଲେ ଶାଗ ଗୁଡ଼ିକୁ କାହାର କାହା ସହିତ ମଧ୍ୟ ଲାଗିନଥାଏ ଆଉ ଗୋଟା ଗୋଟା ଥାଏ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଢ଼େଇ ନଥିବ, ତ ଆପଣ ପ୍ଲେନ୍ କଢ଼େଇରେ ମଧ୍ୟ କରିପାରିବେ। ତ ଏଠି ମୁଁ 2 ମିନିଟ୍ ତାକୁ ଏମିତି ଛାଡ଼ି ଦେଇଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଉଛି, ଯାହାଦ୍ୱାରା କି ପଲଉର ସ୍ମେଲ୍ ବହୁତ ଭାବରେ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଆଉ ଶାଗୁଦାନା ଗୁଡ଼ିକ ଏମିତି ଗୋଟା ଗୋଟା ରହିଥାଏ। ଆକୁ ଆପଣ ଯେତେବେଳେ ବି ଚାହିଁଲେ ଗରମ କରିକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଲାଷ୍ଟକୁ ଏବେ ଏଥିରେ ମୁଁ ଫାଳେ ଲେମ୍ବୁ ରସକୁ ଏମିତି ଚିପୁଡ଼ି ଦେଉଛି। ଯାହାକି ଖଟା ମଧ୍ୟ ଲାଗିନଥାଏ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ରଖିଥିବା କଟା ଧନିଆ ପତ୍ରକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳିଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଲୁଣ ମଧ୍ୟ ଚେକ୍ କରିପାରିବେ। ମୁଁ ମୋର ପରିମାଣ ଅନୁସାରେ ଏଠି ଚେକ୍ କରିନେଇଛି। ତ ଏବେ ଏଠି ଆମର ସାବୁଦାନା ପଲଉ ଏବେ ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।